ଯଦି ଚଳିବ, କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ, ଆରେ କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ଚଳିବ ନାହିଁ। କେନ୍ଦ୍ର ସରକାରଙ୍କ ପରିବେଶ ବିରୋଧୀ ସଂଶୋଧନ ପ୍ରସ୍ତାବ ଚଳିବ ନାହିଁ।
ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯାଇଥିବା ଜଙ୍ଗଲ ସଂରକ୍ଷଣ ଆଇନ 1980କୁ ସଂଶୋଧନ କରିବା ଦାବିରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଏହି ଆଇନ ଫଳରେ ଦଳିତ ଓ ଆଦିବାସୀମାନେ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରାଯାଇଛି। ତେଣୁ ଏହାର ତୁରନ୍ତ ସଂଶୋଧନ ହେବା ଆବଶ୍ୟକ ବୋଲି ମତ ମଧ୍ୟ ରଖାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଅନୁଷ୍ଠିତ ମିଳିତ ପ୍ରତିବାଦରେ ଏକ ଶୋଭାଯାତ୍ରା କିଆନାଳି ଛକରୁ ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲା।
CHD, Campaign for Survival and Dignity, ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଅଭିଯାନ ଜାତୀୟ ସ୍ତରରେ ଅଛି, ଓଡ଼ିଶାରେ।
କ'ଣ କହିବେ ଆଜି ଯୋଉ ଆସିଛନ୍ତି?
ଆକ୍ଚୁଆଲି ଏ ଯେଉଁ କେନ୍ଦ୍ର ସରକାର ଜଙ୍ଗଲ ଓ ପରିବେଶ ଆଉ କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ବିଭାଗର ଗୋଟେ ପ୍ରସ୍ତାବ ଆଣିଛନ୍ତି, 1980 ଜଙ୍ଗଲ ସଂରକ୍ଷଣ ଆଇନ ସଂଶୋଧନ କରିବେ। ତେଣୁ ତାକୁ ଜନମତ ପାଇଁ ସରକାର ସାରି ରାଜ୍ୟରେ ଜନମତ ପାଇଁ ଓଡ଼ିଆରେ, ଇଂଲିଶରେ ପ୍ରସ୍ତାବ ସେ ଦେଇଥିଲେ। ତାର ମତ ଦେବା ପାଇଁ 1 ତାରିଖ ଥିଲା। ତେଣୁ ଆମେ 1 ତାରିଖ ସୁଦ୍ଧା ବି ସବୁ ରାଜ୍ୟରୁ ଯାଇଛି। ଆଜି ଆମେ ଦେଉଛୁ ଏଇଆକୁ ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ଯିଏ ଅଛନ୍ତି ଭୂପେନ୍ଦ୍ର ଯାଦବ, ତାଙ୍କୁ ଆମେ ଏକ ମାନେ ଏଇ ଯେଉଁ ଆମର ଯେଉଁ ଦାବି ରହିଛି, ଯାଜପୁର ଜିଲ୍ଲାର ଯେଉଁ ଦାବି ରହିଛି, ତାଙ୍କୁ ଦାବି ଦେବୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇବେ।
ଜଙ୍ଗଲ ସଂରକ୍ଷଣ ଆଇନ 1980 ଯେଉଁଟା ରହିଛି, ସେଇ ଆଇନ ବଳରେ ଆପଣ ଦେଖିବେ ଫରେଷ୍ଟ କ୍ଲିୟରାନ୍ସ ମିଳୁଛି, ଆପଣଙ୍କର ଦେଖିବେ ପ୍ରକୃତିର ସୁରକ୍ଷା ହେଇପାରୁଛି। ଖଣି ଖାଦାନ ଶିଳ୍ପ ଯାହା ବି ଯେତେବେଳେ ଯେଉଁଟା ହେଉଛି, ଭିଟାମାଟି ଲୋକ ଯେତେବେଳେ ବାସଚ୍ୟୁତ କରାହେଉଛି, ଲୋକଙ୍କର ମତାମତ ଅନ୍ତତଃ ନିଆଯାଉଛି। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ନିକଟ ଅତୀତରେ ଗୋଟେ ପ୍ରସ୍ତାବ ପାରିତ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି ଏ ଆଇନକୁ ସଂଶୋଧନ କରିବା ପାଇଁ, ଯେଉଁଟା ଆଣିଲେ ସାରା ଦେଶର ଯେଉଁଟାକି ପାରମ୍ପରିକ ବନବାସୀ ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ଆଦିମ ପାହାଡ଼ ଶିଖରରେ ଯେଉଁମାନେ ରହୁଛନ୍ତି ଏବଂ ଭିଟାମାଟି ଯେଉଁମାନେ ଭୂମିହୀନ ପରିବାର ରହିଛନ୍ତି, ସବୁ ପରିବାର ଉପରେ, ଲକ୍ଷ ଲକ୍ଷ ପରିବାର ଉପରେ ଗୋଟିଏ ଗଭୀର ପ୍ରଭାବ ପଡ଼ିବାକୁ ଯାଉଛି। ସେଥିପାଇଁ ଆଜିର ଆମେ ବିଭିନ୍ନ ସଂଗଠନ, ଯାଜପୁର ଜିଲ୍ଲାର ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଭିଯାନ, ଭୀମସେନା, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଠାରୁ ଆରମ୍ଭ କରି ତମାମ 7ଟି ସଂଗଠନର ସମସ୍ତ ସାଥୀ, ଦଲିତ ଆଦିବାସୀ ସମସ୍ତେ ଏବଂ ବୁଦ୍ଧିଜୀବୀ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଦେଉଛୁ ଏବଂ ଦାବି କରୁଛୁ, ଏଇ ଯେଉଁ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି ସରକାର, ଭାରତ ସରକାର ତୁରନ୍ତ ପ୍ରତ୍ୟାହାର କରିବାକୁ।
କେନ୍ଦ୍ର ସରକାର 70 ବର୍ଷ ଶାସନ କଲା ପରେ ଦେଶକୁ ଆଜି 50 ଲକ୍ଷ ଆଦିବାସୀ ଯାଯାବର ହୋଇଅଛନ୍ତି ଏବଂ ଏଇ 74 ବର୍ଷ ଶାସନ ମଧ୍ୟରେ ଯେଉଁମାନେ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ଭାରତ ମାଟିରେ ଅଛନ୍ତି, ସେମାନଙ୍କୁ 2 ଡିସମିଲ ଜାଗା ଦେଇପାରିନାହାନ୍ତି। ଅନ୍ୟପକ୍ଷରେ ଜଙ୍ଗଲରେ ଆଣିକରି କମ୍ପାନୀମାନଙ୍କୁ ସ୍ଥାପିତ କରୁଛନ୍ତି ଏବଂ ବିଦେଶୀ କମ୍ପାନୀମାନଙ୍କୁ ଆଣିକରି ସ୍ଥାପିତ କରୁଛନ୍ତି, ଯାହାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ପାଇଁ ସମଗ୍ର ଭାରତବର୍ଷ ଏକ ହେଇଥିଲା। କିନ୍ତୁ ଆଜି ପ୍ରମାଣ ହେଉଛି ଯେ କେନ୍ଦ୍ର ସରକାର 1980 ମସିହାରେ ଯେଉଁ ଜଙ୍ଗଲ ସଂରକ୍ଷଣ ସଂଶୋଧନ ଆଇନ ଥିଲା, ଏଥିରେ ଆଦିବାସୀମାନଙ୍କ ସ୍ୱାର୍ଥ ଏବଂ ତାଙ୍କର ମୌଳିକ ଅଧିକାର, ନ୍ୟାଯ୍ୟ ଅଧିକାର, ସେମାନଙ୍କର ଅର୍ଥନୈତିକ ଅଧିକାର ଏବଂ ବଞ୍ଚିବାର ରାହା ଯେଉଁ ଅଧିକାର ଥିଲା, ତାହା ସେଥିରେ ସୁରକ୍ଷିତ ଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ତାକୁ ସଂଶୋଧନ କରିବା ବାହାନାରେ ଜଙ୍ଗଲରୁ ଆଦିବାସୀମାନଙ୍କୁ ହଟେଇବା, ଜନଜାତିମାନଙ୍କୁ ହଟେଇବା ଏବଂ ପରୋକ୍ଷରେ ବେପାରୀମାନଙ୍କୁ ଟେକି ଦେବା ପାଇଁ ଯେଉଁ ହୀନ ଷଡ଼ଯନ୍ତ୍ର କରିଛନ୍ତି, ଆଜି ସମଗ୍ର ଭାରତବର୍ଷରେ ତାର ପ୍ରତିବାଦ କରାହେଉଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।